ସେ କଥା କଣ ସତ? ଆରେ ସତରେ ମୁଁ କଣ ତୋ ପୁଅ ନୁହଁ? ସତରେ ଅନନ୍ତା କଣ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ? ସତ କହ, ମୁଁ କଣ ଗୋଟେ ଜାରଜ ଛୁଆ?
ତୁ ଜାରଜ ଛୁଆ ନୁହଁ, ତୁ ମୋ ଝିଅ, ମୋରି ପୁଅ ତୁ, ଏ ରାଣୀ ମୋର ତୁ।
ତାହେଲେ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ ନୁହଁ? ହେଲେ ତୁ କିଛି କହୁନୁ କାହିଁକି ଲୋ? ସତ କହ, ତତେ ତୋ ପୁଅ ଅନନ୍ତା ନୁହଁ?
ନାରୀ ଜାତି ଭଲ ନାହିଁ, ବୁଝିଲୁ?
24 ବର୍ଷ ତଳର କଥା। ଏମିତି ନଈ ବଢ଼ି ମେଘ ଆସି ଆସୁଥାଏ। ଗୋଟିଏ ଝିଅ ଏ କୁନି ଛୁଆକୁ ଧରି ନଈ ଆଡ଼କୁ ଯାଉଥାଏ। ମତେ କାହିଁକି ତା ଉପରେ ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ତା ନଈ ଆଡ଼କୁ ଚାଲିଗଲି। ସେ ଝିଅ ସେ କୁନି ଛୁଆକୁ ନଈରେ ଭସେଇଲା ବେଳେ ମୁଁ ତାକୁ ପଛରୁ ଖଙ୍କିରା ମାଡ଼ି ବସିଲି। ଆଉ ସେ କୁନି ଛୁଆକୁ ମୋ କୋଳକୁ ନେଇ ଆସିଲି। ଆଉ ସେ ଝିଅ କହିଲା, ସେ ପିଲାର ବାପା କୁଆଡ଼େ ତାକୁ ଠକି ନେଇଛି। ଆଉ କହିଲା, ତା ବାପା ଯଦି କେବେ ଫେରି ଆସେ ତାକୁ ତମେ ଦେଇଦେବ। ହେଲେ ସେ ଆସିନି, ମୁଁ ତ
ବୋଉଲୋ, ସବୁଦିନ ରାତିରେ ତୁ ଯୋଉ ଗୀତଟା ଗାଇ ଶୁଆଇ ଦଉଥିଲୁ, ସେ ଗୀତ?
ତୋ ମାର ଗୀତ। ତୋ ମା ମତେ ସେ ଗୀତ ଶୁଣେଇଥିଲା ଆଉ କହିଥିଲା, ତୁ କେତେବେଳେ କାନ୍ଦୁ, ସେ ଗୀତ ଶୁଣିଲେ ତୋ କାନ୍ଦ କୁଆଡ଼େ ବନ୍ଦ ହେଇଯାଏ। ସେ ଗୀତ ମୋ ଗୀତ ନୁହେଁ, ସେ ଗୀତ ହଉଛି ତୋ ମାର ଗୀତ।
ଲଗା ଗୀତ।
ବୋଉଲୋ, ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହଁ। ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଲୁ। ମୋ ପାଇଁ ତତେ ଗାଁ ଲୋକମାନେ ବହୁତ କଥା କହିଛନ୍ତି, ନିନ୍ଦା ଦେଇଛନ୍ତି, ଅପମାନ ଦେଇଛନ୍ତି। ହେଲେ ବୋଉଲୋ, ଆଜିଠୁ ତତେ କେହି କିଛି କହିବେନି ଲୋ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି ଲୋ, ଆଉ କେହି କହିବେନି।
ଏଇ ପୁଅ, ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ତତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ଅନେକ ଦୂରକୁ ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡ଼ି ଚାଲିଯିବୁ? ବରଂ ସବୁଠୁ ଭଲ ହବ ତୁ ହିଁ ଗାଁ ଛାଡ଼ି ଚାଲିଯିବି।
ନାଇଁ ଲୋ ବୋଉ, ତୁ କାହିଁକି ମୋ ପାଇଁ ଏ ଗାଁ ଛାଡ଼ିବୁ? ଆଲୋ, ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁ, ତୋତେ ଆଉ ମା ପଣିଆ ଦେଖାଇନି ଲୋ। ମତେ ତୁ ଆଉ ଋଣୀ କରିଦେବିନି। ଆଲୋ, ମୋ ଜୀବନ ତ ଯାଯାବର ହେବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ଚାଲିଯିବି।
ଚାଲିଯା ରେ ମାଣିକିଆ, ଚାଲିଯା।
ରାଗିବୁନି ରେ ବୋଉ, ଧୋକା ନେଇକି ମୁଁ ଚାଲି ଯାଉଛି, ହେଲେ ଜୀବନଟା ପରା ତୋରି ପାଖରେ ବନ୍ଧା ପଡିଛି ଲୋ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଖୋଜିବ ତା ବାପାକୁ। ଆଉ ଖୋଜି ଖୋଜି ଯଦି କେବେ ପାଇଯାଏ, ତାହେଲେ ପଚାରିବ, କୁହ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? କୁହ, ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଅ ବୋଲି? କୁହ, ଏ ଅନନ୍ତା।
ଏକା ସାଧୁ ମଣିଷ ଭାଗ୍ୟଶୀଳତାରେ, ସାଧୁ ମଣିଷ ଭାଗ୍ୟଶୀଳତାରେ ଏଇ ବାଟେ କଟାଇକା ଆସିଛି ଏକା ଯିବି ମୁଁ ଏକା, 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 ଆସିଛି ଏକା ଯିବି ମୁଁ ଏକା।